ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା 2024 ପାଇଁ ଏକ ନମୁନା ପ୍ରଶ୍ନ କରିବା, ଯାହାକି କୌଣସି ଏକ ପରୀକ୍ଷା ମାନେ ପ୍ରି ବୋର୍ଡ଼ ଏକ୍ଜାମ୍ରେ ତୁମର ପଡ଼ିକି ଆସିଛି ଏଇ ବର୍ଷରେ। ତାର ଆମେ 25ଟି MCQ କରିବା, ମ୍ୟାଥମେଟିକ୍ସରେ ରହିବ। ଆଉ ଇଏ ପୁରା ସମ୍ପୂର୍ଣ୍ଣ ଗୋଟେ ଯେମିତି ତୁମ 2024ରେ ଆସିବ, ଇଏ ସେଇଭଳି ଗୋଟେ ପେପର ସେଟ୍। ଠିକ୍ ଅଛି, ରିଏଲ୍ କହିବନି ଏକୁ, ରିଏଲ୍ କ୍ୱେଶ୍ଚନ୍ କହିବନି, ଇଏ ରିଏଲ୍ ନୁହେଁ, ସେଇଭଳି ଗୋଟେ ନମୁନା ପ୍ରଶ୍ନପତ୍ର। ତ ଆଜିର କ୍ଲାସ୍ରେ ଆମେ 25ଟି MCQ କରିବା। ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଭଲସେ ବୁଝିବ। ଆଉ ଏ ଯେଉଁ ପେଜ୍ର PDF, ୟାର PDF ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତ ସମସ୍ତେ ସେଠି ଯାଇ ପ୍ରାକ୍ଟିସ୍ କରିଦେବ। କ୍ୱେଶ୍ଚନ୍ ଟିକେ ଭିଜିବୁଲ୍ ଭଲ ନାହିଁ, ତ ମୁଁ କ୍ୱେଶ୍ଚନ୍କୁ ପଢ଼ିବି, ସମସ୍ତେ ଶୁଣିବ କ୍ୱେଶ୍ଚନ୍କୁ ଭଲସେ। ତ ଆଜିର କ୍ଲାସ୍ରେ ଆମେ ଶ୍ରୀ ଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି -2 -2 0 x ଓ 3 ଆଉ 3 ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ଏକ୍ସର ମାନ କେତେ ହେବ? କ'ଣ କହିଛି? ବିନ୍ଦୁତ୍ରୟ ଏକ ରେଖୀୟ ହେବ, ପଚାରିଛି ଏକ୍ସର ମାନ କେତେ ହେବ। ଦେଖ ତ ସବୁଆଡ଼େ ସମାନ ଅଛି କି? ଏର ଗୋଟେ ଟ୍ରିକ୍ରେ କରିବା। -2, ଏଠି -2 ଅଛି, ଏଠି ବି 3 ଆଉ 3 ଅଛି, ତାହେଲେ ଏଠି 0 ଅଛି ମାନେ ଏକ୍ସର ଭ୍ୟାଲୁ କେତେ ଆସିବ? 0 ଆସିବ। ଏଟା ତୁମେ ପ୍ରମାଣ କରିପାରିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି, ଏକ ରେଖୀୟ ହେଲେ ତାଙ୍କ କ୍ଷେତ୍ରଫଳ କ'ଣ ହେବ? 0 ହେବ। ଯେଉଁ ଆମେ ପକାଉଥିଲେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ନେଇକି ତାଙ୍କ କ୍ଷେତ୍ରଫଳ 0 ହେବ, ସେକୁ ନେଇକି ତୁମେ କରିପାରିବ ଏକ୍ସର ଭ୍ୟାଲୁ କେତେ ଆସିବ? 0 ଆସିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2। ଟ୍ରିକ୍ ମନେ ରହିଲା ଯେ ସମାନ ଥିବ ସବୁ ବିନ୍ଦୁ, ଇଏ ଏକ୍ସର ମାନ ବି କ'ଣ କରିବା? ସେ ସମାନ ଥିବ, ସମାନ ପକାଇଦେବା। 0 ଅଛି ତ ଏଠି ଦେଖିଲେ 0। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କହୁଛି 2, 1 ବିନ୍ଦୁ 3, k ଓ 1, -2ର ମଧ୍ୟବିନ୍ଦୁ ହେଲେ କେ ର ମାନ କେତେ ହେବ? କ୍ୱେଶ୍ଚନ୍ ପଢ଼ିବାରେ ବହୁତ ପିଲା ଭୁଲ କରନ୍ତି, ତେଣୁ ଏ କ୍ୱେଶ୍ଚନ୍କୁ ଭୁଲ କରିବେ। ସେମାନେ ଭାବୁଥିବେ ସାର୍ ଏଇ ଯେଉଁ ମଝିରେ ଯେଉଁ ବିନ୍ଦୁ ଦେଇଛି 3 ଆଉ କେ, ଏଇ ହେବ ମଧ୍ୟବିନ୍ଦୁ। କହିଲି ନା, ଆଉ ଥରେ କ୍ୱେଶ୍ଚନ୍କୁ ପଢ଼ିବା। 2, 1 ବିନ୍ଦୁ 3, k ଓ 1, -2ର ମଧ୍ୟବିନ୍ଦୁ ହେଲେ, ତାହେଲେ କେଉଁଟା ମଧ୍ୟବିନ୍ଦୁ? ଏଇ ଯେଉଁ 2 ଆଉ 2, 1ଟା ହେଉଛି ମଧ୍ୟବିନ୍ଦୁ। ତ ମଧ୍ୟବିନ୍ଦୁ ହେଲେ କେ ର ମାନ ସ୍ଥିର କରିବା। ଆମେ ଜାଣିଛନ୍ତି ଦୁଇଟା ପଏଣ୍ଟ x1 y1 ଆଉ ଗୋଟେ x2 y2 ଥିଲେ ମଧ୍ୟବିନ୍ଦୁର ଆମେ ସୂତ୍ର କ'ଣ କାଢ଼ନ୍ତି sir? x1 plus x2 by 2 ଆଉ ଗୋଟେ y1 plus y2 by 2। ତ ଏଠି କ'ଣ କରିବା? 1 ଇକ୍ୱାଲ୍ ଟୁ ଏଠି କେତେ ହେଇଯିବ? 1 equal to k plus -2 by ତଳେ କେତେ ହେବ? 2। ତ ଗୁଣି ଦିଅ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 2ରେ 1 ଗୁଣିଲେ କେତେ ହେବ? 2। ଏପଟର -2 ଥିଲା, ଏପଟେ ଦିଆଯିବ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? କେ। ତ କେ ର ମାନ କେତେ ହେବ? କେ ଇକ୍ୱାଲ୍ ଟୁ 4 ହେଇଯିବ। ଏଠି କେ ଇକ୍ୱାଲ୍ ଟୁ କେତେ ହେବ? 4। ଅପସନ୍ ବିରେ ଅଛି, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦିଆଯାଇଛି 0, 2 2, 0 ର ସଂଯୋଜକ ରେଖା ଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁଟି କେତେ ହେବ? ତ ଇଏ ଅନ୍ତର୍ବିଭାଜନର ସୂତ୍ର ଆସୁଛି ନାଇଁ? ବିନ୍ଦୁ କ'ଣ ଦେଇଛି ଦେଖ, ବିନ୍ଦୁ ଦେଇଛି ଗୋଟେ 0 ଆଉ 2, 2, 0। ଅନ୍ତର୍ବିଭାଜନ ସୂତ୍ର ମନେ ପକାଅ ସାର୍, mx2 mx2 ପକେଇବା ନାଇଁ, mx2। ତ ଏମ୍ ଏଠି କେତେ ଅଛି? 3 ଅନୁପାତ କେତେ ଅଛି? 2 ଅଛି। ତ ଏମ୍ ଏଇଟା ହେବ, ଏଇଟା କେତେ ହେବ? ଏନ୍ ହେବ। 2 ହେବ କ'ଣ? ଏନ୍। ଏମ୍ ହେବ କେତେ? 3। ତ mx2 ପକେଇବା, mx2, M ଜାଗାରେ କେତେ ପକେଇବା? 3 ଇଣ୍ଟୁ x2 ଜାଗାରେ କେତେ ଲେଖିବା? 2 ପ୍ଲସ୍ nx1, N ଜାଗାରେ କେତେ ପକେଇବା? 2, x1 ଜାଗାରେ କେତେ ପକେଇବା? 0 ବାଇ କେତେ କରିବା? M plus n। M plus n ମାନେ କେତେ ହେଇଯିବ? 3 ପ୍ଲସ୍ 2। ଆଉ ଗୋଟେ କ'ଣ ହେବ? My2, my2 କରିନେ କ'ଣ ହେବ? 3 into 0 plus ny1 ତ ପକେଇବା 2 ଇଣ୍ଟୁ y1 ଜାଗାରେ କେତେ ଅଛି? 2 ବାଇ ତଳେ କେତେ ଲେଖିବା? 3 ପ୍ଲସ୍ 2 ଇକ୍ୱାଲ୍ ଟୁ ଏଇ ଯେଉଁ ପଏଣ୍ଟଟା ମିଳିବ, ଏଇଟା ହେଉଛି ଆମର କ'ଣ ଯେଉଁ 3:2ର ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ। ତ 3 ଦୁନେ 6, ଇଏ ହେବ କେତେ? 6/5। ଏପଟେ କେତେ ହେବ ଦେଖ, 2 ଦୁନେ 4, 4/5। ତ କ'ଣ ବାହାରିଲା? 6/5 ଆଉ 4/5। କେଉଁଠି ଦେଇଛି ଦେଖ, 6/5 ଆଉ 4/5 ଅପସନ୍ ଡିରେ ଦେଇଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏ ଅନ୍ତର୍ବିଭାଜନ ସୂତ୍ରରେ ହେଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପାଇଁ ବି ଟ୍ରିକ୍ ଅଛି ଦେଖ। କହିଛି କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ସାର୍ ଏ ସବୁ କ'ଣ ଆମେ କାଢ଼ିମୁ 0 0ରୁ ଅରିଜିନରୁ କ'ଣ ସମସ୍ତଙ୍କର ଦୂରତା କାଢ଼ିମୁ? ମୁଁ କହିଲି ନା ନା, କିଛି କାଢ଼ିବା ଦରକାର ନାହିଁ। ଅପସନ୍ ଡି ଖାଲି ରାଇଟ୍ ଆନ୍ସର ମାରିବ। କେମିତି ମାରିବ ଦେଖ। ଯଦି ସାର୍ -2 ଆଉ -3 ଥିବ, ଆଉ ଗୋଟେ ଖାଲି 2 ଆଉ 3 ଥିବ, ୟା ପାଇଁ ବି ହେବ ଇଏ ସମଦୂରବର୍ତ୍ତୀ, ଏଇ ଦୁଇଟା ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୁଁ କହିଲି ହଁ, ଏ ଦୁଇଟା ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ସାର୍ ଯଦି -2 ଆଉ 4 ଥିବ, ଆଉ ଗୋଟେ ଥିବ, ଆଉ ଗୋଟେ ଥିବ କୁହ -4 ଆଉ 2, ସାର୍ ଇଏ ହେବ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୁଁ କହିଲି ହଁ, ଇଏ ବି ହେବ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଦେଖିବ ଏଇଭଳିଆ କିଛି ସିମିଲାରିଟି ଦେଖିବ ସେ ଦୁଇ ଜଣଙ୍କ ଭିତରେ, ଇଏ ହେଇଥିବ କ'ଣ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5କୁ। ଅଛି 2x plus 3y plus 9 equal to 0, 6x plus ky minus 13 equal to 0, ପରସ୍ପର ଅସଙ୍ଗତ ହେଲେ କେ ର ମାନ କେତେ ହେବ? ଅସଙ୍ଗତ ହେଲେ ଆମେ ଜାଣିଛନ୍ତି ଅସଙ୍ଗତ ମାନେ ସେମାନଙ୍କ ଭିତରେ କଣ୍ଡିସନ କ'ଣ ଥିବ ସାର୍? ଦୁଇଟା ସହ ସମୀକରଣ ଅସଙ୍ଗତ ହେଲେ ଆମେ ଜାଣିଛନ୍ତି a1 Bai କେତେ ହେବ? a2 equal to b1 by କେତେ ହେବ? b2 not equal to c1 by କେତେ ହେବ? c2। ଏଠି କେ ର ମାନ ପଚରା ହେଇଛି, ତ a1 ଜାଗାରେ କେତେ ଲେଖିବା? 2।
ବାଇ B1 ଜାଗାରେ କେତେ ଲେଖିବା? A1 ଜାଗାରେ ଲେଖିବା 2, A2 ଜାଗାରେ କେତେ ଲେଖିବା? 6 ଇକ୍ୱାଲ୍ ଟୁ B1 ଜାଗାରେ ଅଛି 3, B2 ଜାଗାରେ ଅଛି କେ। ତ ଇଏ not equal to ଆମର ଆଉ ଦରକାର ନାହିଁ, ଏଇଠି ଆମେ ପାଇଯିବା। 2ରେ 6 କାଟିଦେଲେ କେତେ ହେବ? 3। ତ କେ ର ମୂଲ୍ୟ କେତେ ହେବ? 9। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି, ବାଇକ୍ରେ ତିନି ଜଣ ବସାଇ ଚଳାଇଲେ ଜରିମାନା କେତେ ଦେବାକୁ ପଡ଼ିବ? 5000 ଟଙ୍କା ଦେବାକୁ ପଡ଼ିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଭଳିଆ ତିନିଟା ପଡ଼ିବନି ତୁମର ପ୍ରିୟ ଯେଉଁ ବୋର୍ଡ଼ ଏକ୍ଜାମ୍ରେ, ଗୋଟେ ପଡ଼ିବ ୟା ଦେହରୁ। ଏହାକୁ ଶିଖି ଯାଇ ଯାଇଥିବ ଯେଉଁଟା ଦେଇଥିଲା ଜରିମାନାକୁ ନେଇ। ତ ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଜରିମାନା ଦେବାକୁ ପଡ଼ିବ? 5000 ଦେବାକୁ ପଡ଼ିବ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଦେବାକୁ ପଡ଼ିବ? 5000 ଦେବାକୁ ପଡ଼ିବ। ତାପରେ 8 ନମ୍ବର କ୍ୱେଶ୍ଚନରେ କୁହାଯାଇଛି, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କେତେ ଦେବାକୁ ପଡ଼ିବ ଜରିମାନା? 10,000 ଟଙ୍କା ଦେବାକୁ ପଡ଼ିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 10,000 ଟଙ୍କା ଦେବାକୁ ପଡ଼ିବ। ତ ତିନିଟା ଆଉ ଥରେ କହିଦିଅ ମୋ ସାଙ୍ଗର। ତିନି ଜଣ ଗାଡ଼ିରେ ବସେଇଲେ କେତେ? 5000। ବିନା ଲାଇସେନ୍ସରେ କେତେ? 5000। ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କେତେ? 10,000। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କହୁଛି, ପ୍ରଥମ 2n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ 2n ସଂଖ୍ୟକ, ଆମେ ଜାଣିଛନ୍ତି ସାର୍, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେବ n plus 1 by 2। ତ ଏଠି କହିଛି 2n, ପ୍ରଥମ 2n ସଂଖ୍ୟକ, ତାହେଲେ କ'ଣ ହେବ କୁହ? ସେଇ ଫର୍ମୁଲା ଆକାରରେ 2n plus 1 by 2। ଦେଖ, 2n plus 1 by 2 କହୁଛି ଅଛି, ଅପସନ୍ ସି ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କୁହାଯାଇଛି, 20ଟି ଲବ୍ଧାଙ୍କର ମାଧ୍ୟମାନ 12, ପ୍ରତ୍ୟେକ ଲବ୍ଧାଙ୍କରେ 2 ମିଶାଇବା, ମିଶାଇଲେ ନୂତନ ମାଧ୍ୟମାନ କେତେ ହେବ? ଏକୁ କ'ଣ କହିଥିନି? ଯେଉଁଭଳି କର୍ମ ସେଇଭଳି ଫଳ। ପ୍ରତ୍ୟେକ ପଦରେ ଆମେ 2 ମିଶାଇଛନ୍ତି, ତ ମାଧ୍ୟମାନରେ ବି କ'ଣ କରିବା? 2 ମିଶାଇଦେବା। ମାଧ୍ୟମାନ କେତେ ଥିଲା? 12। ଆଉ ଯେଉଁ ନୂତନ ମଧ୍ୟମାନ ହେବ ସେ 2 ମିଶିକି ହେବ। 12 ମିଶାଣ 2 କେତେ ହେବ? 14। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚନ୍ ଇଏ। କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କହିଛି, 25ର ସମସ୍ତ ଗୁଣନୀୟକର ମଧ୍ୟମା କେତେ ହେବ? 25ର ଗୁଣନୀୟକ କାଟିଦିଅ। ସାର୍, 1 ହେବ ଗୁଣନୀୟକ, ମୁଁ କହିଲି ହଁ। ତାପରେ 5 ହେବ ଗୁଣନୀୟକ, ଆଉ କ'ଣ ହେବ? 25ର 25 ହେବ। ଏଇ ତିନିଟା ହେବେ। ତାହେଲେ ମଧ୍ୟମା କେତେ ହେବ? ମଝିରେ ଯିଏ ଅଛି, ଯେହେତୁ ଅଡ୍ ବାହାରିଲା, ମଝିରେ ଯିଏ ଅଛି ଆମେ ତାକୁ ନେବା, ତ 5 ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦେଇଛି, 10 ଜଣ ଲୋକଙ୍କର ମାଧ୍ୟମାନ 12, 5 ଜଣ ବାଳକଙ୍କର ମାଧ୍ୟମାନ ନ ହେଲେ ସମସ୍ତଙ୍କର ମାଧ୍ୟମାନ କେତେ ହେବ? ହଉ, ତ 10 ଜଣ ଲୋକଙ୍କର ମାଧ୍ୟମାନ କେତେ? 12। ତ ଏଠି କ'ଣ କରିବା? 10 ଗୁଣନ 12 ଟୋଟାଲ କାଟିଦେବା। 10 ଗୁଣନ 12 ମିଶାଣ, ଏଠି 5 ଜଣ ବାଳକଙ୍କର ମାଧ୍ୟମାନ 9, ତ 5 ଗୁଣନ 9 କରିଦେବା। 5 ଗୁଣନ କେତେ କରିବା? 9। ଡିଭାଇଡ୍ ଯେତେ ଜଣ ଥିଲେ, 10 ଜଣ ଇଏ ଥିଲେ, ଇଏ ଥିଲେ କେତେ? 5 ଜଣ। 10 5 କେତେ ହେଲା? 15। ତଳେ ଲେଖିବା କେତେ? 15। ଇକ୍ୱାଲ୍ ଟୁ 10 ଗୁଣନ 12 କେତେ ହେବ? 120 ମିଶାଣ 5 ଗୁଣନ 9 କେତେ ହେବ? 36। ବାଇ ତଳେ କେତେ ଲେଖିବା? 15। 120ରେ 36 ମିଶାଣ କେତେ ହେବ? 1, ସରି, ଇଏ 9 ପଞ୍ଚା କେତେ ହେବ? 45, 45, 45। ଇଏ କେତେ ହେବ? 165। ତଳେ କେତେ ହେବ? 15। ଇକ୍ୱାଲ୍ ଟୁ ଏକ କାଟିଦେଲେ କେତେ ହେବ? 15 କେ 15, 15 କେ 15, 11। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 11। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ପଡ଼ିଲା ଭଳିଆ କ୍ୱେଶ୍ଚନ୍। 13 ନମ୍ବର କହୁଛି, x square minus 6x equal to 3। ଦ୍ୱିଘାତ ସମୀକରଣର ଗୋଟିଏ ବୀଜ 3 plus 2 root 3 ହେଲେ ଅନ୍ୟ ବୀଜଟି କେତେ? ଏଭଳିଆ କ୍ୱେଶ୍ଚନ୍ ସମସ୍ତେ ପ୍ରାକ୍ଟିସ୍ କରିଥିବ ମୁଁ ଆଶା କରୁଛି। ଦେଖ, ଏ କ୍ୱେଶ୍ଚନ୍ କେମିତି ଆମେ କେଉଁ ଆପ୍ରୋଚରେ କରିବା। ଦେଖ, ଏକୁ ଲେଖିବା ଏକ୍ସ ସ୍କୋୟାର ମାଇନସ୍ କେତେ? 6x। ଏପଟର 3 ଅଛି, ଏପଟେ ନେଇ ଆସିକି କେତେ ହେବ? ମାଇନସ୍ 3 ଇକ୍ୱାଲ୍ ଟୁ 0। ଗୋଟେ ବୀଜ ଆମକୁ ଦେଇଦେଇଛି। ମନେକର ଏଇ ବୀଜଟା ହେଉଛି ଆଲଫା। ଆଲଫା ଇକ୍ୱାଲ୍ କେତେ ଦେଇଛି? 3 plus 2 root 3। ଆଉ ଗୋଟେ ବିଟା, ଆମେ ବିଟାକୁ କାଢ଼ିବା, ଆଉ ଗୋଟେ ବୀଜକୁ ଆମେ କାଢ଼ିବା। କହିଛି ଯେଉଁଟା ବିଟା ଇକ୍ୱାଲ୍ ଟୁ କେତେ ହେବ କାଢ଼ିବା। ଆମେ ଏଠି ସୂତ୍ର ପକାଇବା ଆଲଫା ପ୍ଲସ୍ ବିଟାର। ତାର ପକାଇବା ଆଲଫା ପ୍ଲସ୍ ବିଟାର। ଟିକେ ପେନ୍ର ସାଇଜ୍ କଲର୍କୁ ହାଇ କରିଦେବା। ଆଲଫା ପ୍ଲସ୍ ବିଟା କାଢ଼ିବା। ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେବ ସାର୍? ମାଇନସ୍ ବି ବାଇ ଏ ହେବ। ଏଠି ବି କେତେ ଅଛି ସାର୍? ମାଇନସ୍ 6 ଅଛି। ତ କେତେ ହେଇଯିବ? Minus of minus 6 by a ଜାଗାରେ କେତେ ଅଛି? 1। ମାଇନସ୍ ବି ବାଇ ଏ। ତ ଏ କେତେ ହେଇଯିବ? 6 ହେଇଯିବ। That imply that alpha ଜାଗାରେ ଆମେ ଲେଖିପାରିବା କେତେ? ଆମେ ଆଲଫା ନେଇଛନ୍ତି 3 plus 2 root 3 plus କେତେ ଲେଖିବା? Beta equal to 6। That imply that beta equal to କେତେ ହେବ? 6। ଏଇପଟେ ଗୋଟେ ଯାଇ ମାଇନସ୍ ହେଇଯିବ। 6 minus 3 minus 2 root 3 equal କେତେ ହେଇଯିବ? 3 minus 2 root 3। ଠିକ୍ ଅଛି, 3 minus 2 root 3 ହେବ ଆମ ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ଏ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଦେଖ, ଥିଲା କେତେ? 3 ପ୍ଲସ୍ ରୁଟ୍ 3, ଲେଖିବ ଡାଇରେକ୍ଟ 3 minus 2 root 3। ଠିକ୍ ଅଛି, ଏଥିରେ କିଛି କନଫ୍ୟୁଜ୍ ଅଛି, ଟ୍ରିକ୍ରେ ବି ତୁମେ କରିପାରିବ। ସାର୍, ଯଦି ଥିବ ଏଇଭଳିଆ ଅଛି 5 ପ୍ଲସ୍ ରୁଟ୍ 3, ତାହେଲେ ଆଉ ଗୋଟେ ସାର୍ କ'ଣ ହେବ? କ'ଣ ହେବ? ରୁଟ୍ 3 ମାଇନସ୍, ସରି, ଇଏ କଥା ହେବ 5 ମାଇନସ୍ ରୁଟ୍ 3, ଏଇଭଳିଆ ହେବ। ଠିକ୍ ଅଛି, ତ ତୁମେ ପ୍ରମାଣ କରିବ ଏଇଭଳିଆ, ଯେମିତି ଆଲଫା ପ୍ଲସ୍ ବିଟାକୁ ନେଇ କରିନି, ଏଇଭଳିଆ ପ୍ରମାଣ କରିବ ତୁମେ। ତ ଏଥି ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 14କୁ। କ୍ୱେଶ୍ଚନ ନମ୍ବର 14 ଦେଇଛି T5 equal to 10, T9 equal to 18 ହେଲେ T10 କେତେ ହେବ? ଆମକୁ ଦତ୍ତ ଅଛି T5 equal to କେତେ? 10। ତ ଆମେ ଲେଖିପାରିବା T5କୁ କେତେ? A plus 4D equal to କେତେ ହେବ? 10। ଇଏ ହଉ ଇକ୍ୱେସନ୍ 1। ଆଉ ଗୋଟେ ଅଛି T 9 ଇକ୍ୱାଲ୍ ଟୁ କେତେ? 18। ତାକୁ ଲେଖିପାରିବେ କେତେ? A plus 8d equal to ଲେଖିପାରିବେ କେତେ? 18। ଇଏ ଇକ୍ୱେସନ୍ 2। ପଚରା ହେଇଛି ଏବେ T10। Okay, ତ ଏ ଡି କାଟିଦେବା। ଏଇ ଦୁଇଟା ଇକ୍ୱେସନ୍ ଏ ଡି କାଟିଦେବା। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେଡ଼ି ଦିଅ। 8d ରୁ 4d ଗଲେ ଆଉ କେତେ ରହିବ? 4d। ଏ ତ କଟିଯିବ। 8d ରୁ 4d ଗଲେ କେତେ ରହିବ? 4d equal to 18ରୁ 10 ଗଲେ ଆଉ କେତେ ରହିବ? 8। That mean that d equal to କେତେ ଆସିବ? 2। ଡିର ଭ୍ୟାଲୁ କେତେ ଆସିବ? 2। ତ ଡି ଜାଗାରେ 2 ପକେଇକି ଏ କାଟି ଦିଅ। ଏଠି ଏ କେତେ ହେବ ଦେଖ, 4 ଦୁନେ 8, 10ରୁ 8 ଗଲେ ଏ ବି ହେବ 2। ଠିକ୍ ଅଛି, ଏ ବି ହେବ 2। ଆମେ କାଢ଼ିବା କେତେ? T10 କାଢ଼ିବା। T10 କେତେ ହେବ? A plus 9d। ଏ କେତେ ଥିଲା? 2 ମିଶାଣ 9 ଗୁଣନ ଡି ଜାଗାରେ କେତେ ଲେଖିବା? 9, ଡି ଜାଗାରେ 2 ଲେଖିବା। 9 ଦୁନେ 18, 2 କେତେ ହେବ? 20। ତ ଏଥି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 15କୁ ଆସିବା। ଡିଟରମିନାଣ୍ଟ। ଡିଟରମିନାଣ୍ଟ ଆସିଲା ମାନେ ପିଲାମାନଙ୍କ ଭିତରେ କ'ଣ ଚାଲିବ? ଆଉ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଛି। ଠିକ୍ ଅଛି, ବହୁତ ହି ଖୁସି ହେଇଯିବେ ପିଲାମାନେ ଦେଖି, କାରଣ ବହୁତ ଇଜି। ତ କ'ଣ କରିବା ଦେଖ, ଡିଟରମିନାଣ୍ଟରେ ପୁଣି ଗୁଣ ଦେବା। 2 ଦୁନେ କେତେ ହେବ? 4। ମାଇନସ୍ ଅଫ୍ 3 ଗୁଣନ ମାଇନସ୍ 1 କେତେ ହେଇଯିବ? ମାଇନସ୍ 3। ତ ଏଇଠି କେତେ ହେବ? 2 ଦୁନେ କେତେ ହେଲା? 4। ମାଇନସ୍ ଅଫ୍ ଇଏ ହେବ ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେବ? 4 ମିଶାଣ 3 ଇକ୍ୱାଲ୍ ଟୁ 7। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16। କହୁଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ଡେସ୍ଟି ସାଧାରଣ ସ୍ପର୍ଶକ ଅଛି। ଦୁଇଟି ବହିର୍ସ୍ପର୍ଶୀ ମାନେ ବାହାରେ ସ୍ପର୍ଶ କରୁଛନ୍ତି, ତାଙ୍କର ସାଧାରଣ ସ୍ପର୍ଶକ କେଟା ଅଛି? ସାଧାରଣ ସ୍ପର୍ଶକ ପଚରା ହେଇଛି ମାନେ ତିନିଟା ହେବ। କେଟା ହେବ? ତିନିଟା ହେବ। ସାର୍, ଯଦି ସରଳ ସାଧାରଣ ପଚାରିଥାନ୍ତେ ତାହେଲେ ଦୁଇଟା ହେଇଥାନ୍ତା, ତିର୍ଯ୍ୟକ ପଚାରିଥିଲେ ଗୋଟେ ହେଇଥାନ୍ତା। ତ ମିଶିକି କ'ଣ ହେବ? ତିନିଟା ହେବ। ଖାଲି ସାଧାରଣ ସ୍ପର୍ଶକ ପଚରା ହେଇଛି ତ ତିନିଟା ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17। ଦେଖ, କ୍ୱେଶ୍ଚନ୍ ନମ୍ବର 17 ପଡ଼ିଛି, ଏକୁ ମୁଁ ଡିସ୍କସନ୍ କରିଥିଲି ୟା ପୂର୍ବରୁ। କହୁଛି ଗୋଟିଏ ଜ୍ୟା କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କଲେ ବ୍ୟାସାର୍ଦ୍ଧ ଓ ଜ୍ୟାର ଅନୁପାତ କେତେ ହେବ? ବହୁତ ଇଜି କଥା, କେତେ ହେବ? 1:√2 ହେବ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସାର୍, 60 ଡିଗ୍ରୀ ହେଲେ କେତେ ହେବ? ବ୍ୟାସାର୍ଦ୍ଧ ଆଉ ଜ୍ୟା ମନେ ରଖିଥିବ, ବ୍ୟାସାର୍ଦ୍ଧ ଜ୍ୟା ପଚାରିଛି ନା ଜ୍ୟା ଆଉ ବ୍ୟାସାର୍ଦ୍ଧ ପଚାରିଛି, ଇଏ ଭିତରେ କନଫ୍ୟୁଜ୍ ହେବନି ଜମା। ବ୍ୟାସାର୍ଦ୍ଧ ଆଉ ଜ୍ୟା ଭିତରେ କେତେ ହେବ? 1:√2। ଯଦି ଜ୍ୟା ଆଉ ବ୍ୟାସାର୍ଦ୍ଧ ପଚାରିଥାନ୍ତା, √2:1, ଆମର ସି ହେଇଥାନ୍ତା ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଠି କିନ୍ତୁ ବ୍ୟାସାର୍ଦ୍ଧ ଆଉ ଜ୍ୟା ପଚାରିଛି, ତ 1:√2 ହେବ। ତ 60 ଡିଗ୍ରୀ ହେଲେ ସାର୍ 1:1 ହେବ। 120 ଡିଗ୍ରୀ ହେଲେ 1:√3 ହେବ। ଠିକ୍ ଅଛି, ଇଏ କେତେ ହେବ? √3 ହେବ। ତ ଏଇଗୁଡ଼ାକୁ ଭଲସେ ଦେଖିବ, ୟା ଦେହରୁ ଗୋଟେ କ୍ୱେଶ୍ଚନ୍ ଛାପିବ ଏଇଥର। ତ 60 ନେଇକି ନା 90 ନେଇକି ନା 120 ନେଇକି। ତ 17 ନମ୍ବର କ୍ୱେଶ୍ଚନରେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। 18 ନମ୍ବର କ୍ୱେଶ୍ଚନ୍ ଅଛି, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିକେନ୍ଦ୍ରଠାରେ ଅଙ୍କନ କରିଥିବା କୋଣର ପରିମାଣ କେତେ ହେବ? ପରିମାଣ ଡ୍ୟାସ୍। ଦେଖ, ୟା ଦେହରେ ଦୁଇଟା ଆନ୍ସର୍ ହେଇପାରିବ। କହିଛି ଗୋଟେ ସୁଷମ ଷଡ଼ଭୁଜ ଅଛି, ସୁଷମ ଷଡ଼ଭୁଜ ଅଙ୍କନ କରିବ। କହିଛି ଏହାର ପରିବୃତ୍ତରେ, ୟା ବାହାରେ ଗୋଟେ ବୃତ୍ତ ଅଛି। କହିଲେ ୟା ଯେଉଁ ବାହୁ, ଧର ଆମେ ବାହୁ ନେଲେ ଏଇଟାକୁ ଏ ବି, ୟା ପରିବୃତ୍ତରେ ମାନେ ଏଇ ପରିବୃତ୍ତରେ କେଉଁ କୋଣ ସୃଷ୍ଟି କରିବ? ଇଏ ବି ତଳେ ବି ଗୋଟେ ହେଇପାରିବ। ଦେଖ, ମୁଁ ଏଇ ବାହୁକୁ ନେଇକି ଦୁଇଟା ଧର ଏଇଭଳିଆ ଅଛି। ଠିକ୍ ଅଛି, ଏଇଟା ଗୋଟେ ହେଲା ସୁଷମର ବାହୁ, ଏ ନେଉଛି, ଏଠି କେତେ ନେଉଛି? ବି ନେଉଛି। ତ ଦୁଇଟା କୋଣ ଏଇଭଳିଆ ସମ୍ଭବ ହେଇପାରିବ ତାର ପରିବୃତ୍ତରେ ପରିଧିରେ, ପରିବୃତ୍ତର ପରିଧିରେ ଦୁଇଟା କୋଣ ସମ୍ଭବ ହେଇପାରିବ। ଏଇ କୋଣଟା କେତେ ହେବ? ଯେହେତୁ ଦେଇଛି ଏ ସୁଷମ ଷଡ଼ଭୁଜ, ତାହେଲେ ଇଏ କେତେ ହେବ? 60, ଇଏ ହେବ 30, ଇଏ ହେବ ଗୋଟେ କେତେ? 30। ଆଉ ଗୋଟେ କେତେ ହେବ? ଏଇ ତଳେ ବି ହେଇପାରେ ଆଉ ଗୋଟେ 150 ଡିଗ୍ରୀ। ତ ଆମକୁ ପଚରା ହେଇଛି ଯେଉଁ କୋଣଟା ଥିବ ଆମର ଅପସନ୍ରେ ଆମେ ସେଇଟା ମାରିବା। 30 ଥିଲେ 30 ମାରିବା, 150 ଥିଲେ 150 ମାରିବା। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 30 ଅଛି ତ 30 ଡିଗ୍ରୀ ଆମେ ମାରିବା। 19 ନମ୍ବର ପଚରାଯାଇଛି, ଏକ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତରେ ବ୍ୟାସାର୍ଦ୍ଧ ହୋଇପାରିବ। ବ୍ୟାସାର୍ଦ୍ଧ କଥା ହେଲା, ବ୍ୟାସାର୍ଦ୍ଧ କେତେଟା ବୃତ୍ତରେ ହେଇପାରିବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଦୁଇଟି ବୃତ୍ତରେ ବ୍ୟାସାର୍ଦ୍ଧ ହେଇପାରିବ। କ'ଣ ଜାଣିଲେ? ଏକ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ସାର୍, ଜ୍ୟା କଥା କୁହନ୍ତୁ। ଓକେ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତରେ ଜ୍ୟା ହୋଇପାରିବ। ଜ୍ୟା କେତେଟାରେ ହେଇପାରିବ? ଅସଂଖ୍ୟରେ ହେଇପାରିବ। ଜ୍ୟା କେତେଟାରେ ହେଇପାରିବ? ଅସଂଖ୍ୟରେ ହେଇପାରିବ। ତାପରେ ଏକ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସ ହେଇପାରିବ। କେତୋଟି ବୃତ୍ତର ବ୍ୟାସ ହେଇପାରିବ? ସେଠି ହେବ ଗୋଟିଏ। କେତୋଟି? ଗୋଟିଏ ବୃତ୍ତର। ଠିକ୍ ଅଛି, ଏ ତିନିଟାକୁ ଭଲସେ ମନେ ରଖିଥିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20। କହୁଛି ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର 88, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 78 ହେଲେ ବୃହତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃହତ୍ତର ବ୍ୟାସାର୍ଦ୍ଧ ଆମକୁ ପଚରା ହେଇଛି, ତା ଭିତରେ ସମ୍ପର୍କ ଦେଇଛି। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆମକୁ ଦିଆହେଇଛି 78, ଆଉ ଅନ୍ତର ପରିଦ୍ୱୟର ଅନ୍ତର ମୋତେ କୁହ, ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି କେତେ ହେବ? Sir, 2 pi capital R minus ଆଉ ଗୋଟେ ସ୍ମଲ୍ ଆର୍ ବିଶିଷ୍ଟ ବୃତ୍ତର ପରିଧି କେତେ ହେବ? Sir, 2 pi small r equal to କେତେ ଦିଆହେଇଛି ଆମକୁ? 88। That is that 2 pi common ନେଇ ଆସ। 2 ପାଇ କମନ୍ ଆଣିଲେ କେତେ ହେବ ଇଏ? Capital R minus small r equal to କେତେ ହେବ? 88। That implies that 2 into ଏକୁ ଲେଖିପାରିବେ କେତେ? 22 ବିଭକ୍ତ 7, ପାଇର ଭ୍ୟାଲୁ ଇଏ କେତେ ହେବ? ଆର୍ ମାଇନସ୍ ଆର୍ ଇକ୍ୱାଲ୍ କେତେ ହେବ? 88, 88। ତ 22 ଦୁନେ କେତେ ହେବ? 44। 44କୁ 44 ଦ୍ୱାରା ଯଦି 88କୁ କାଟିବା, ଇଏ କେତେ ହେବ? 2।
44 ଦୁନେ 88। ତ ଆର୍ ମାଇନସ୍ ଆର୍ କେତେ ମିଳିଲା? R minus R equal to ମିଳିବ ଆମକୁ 14। ଏଠି 7 ଥିଲା, 7 ଯାଇ ଗୁଣନ ହେଲେ କେତେ ହେବ? 14। ଏ ଇକ୍ୱେସନ୍ 2 ଦିଅ, ଏଠି ଥିଲା ଇକ୍ୱେସନ୍ ଇଏ 1 ହେବ। ତ କ୍ୟାପିଟାଲ ଆର୍ ପଚାରିଛି। କ୍ୟାପିଟାଲ ଆର୍ ଯଦି ପଚାରିଛି ମାନେ ବୃହତ୍ତର ପଚରା ହେଇଛି, ତ ଦୁଇଟା ମିଶେଇକି 2 ହରିଦେବା। ଦୁଇଟା ମିଶେଇନେ କେତେ ହେବ ଦେଖ, ଯଦି 78ରେ ଆମେ 14କୁ ମିଶେଇବା କେତେ ହେଇଯିବ? ଇଏ ହେଇଯିବ 92। କେତେ ହେବ? 92 ବାଇ କେତେ କରିଦେବା? 2। ମୁଁ କ'ଣ କହିଲି, ଯେତେବେଳେ ବଡ଼ କାଢ଼ିବା ଆମେ ବୃହତ୍ତର କାଢ଼ିବା, ଏଭଳିଆ ଯଦି ଦେଇଥିବ ଇକ୍ୱେସନ୍ ଦୁଇଟା, ତ ଦୁଇଟା ମିଶେଇକି 2 ହରିଦେବା। ସାର୍ ସାନ ଯେତେବେଳେ କାଢ଼ିବା ଦୁଇଟା ଫେଡ଼ିକି 2 ହରିଦେବା। ଠିକ୍ ଅଛି, ବଡ଼ରୁ ସାନକୁ ଫେଡ଼ିଦେବା, 2 ହରିଦେବା। ଏଠି ବଡ଼ ଯେହେତୁ ପଚାରିଛି ତ ଦୁଇଟା ମିଶେଇକି 2 ହରିଦେଲେ କେତେ ହେବ? 92ରେ 2 ହରିଦେଲେ କେତେ ହେବ? 2 4 8 212, ତ 46 ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21 ଟିକେ ଫିଗର ଗୁଡ଼ା ଠିକ୍ସେ ଦେଖାଯାଉନି, ଆଡ଼ଜଷ୍ଟ କରିଦେବ। କହୁଛି PA ଓ PB ଏକ ବୃତ୍ତ ପ୍ରତି ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ, M angle P equal to 50 degree, ଏଇଟା ଦିଆହେଇଛି କେତେ ଆମକୁ? 50 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ PAB କେତେ ହେବ? PAB ମାନେ ଏଇ କୋଣଟା ଆମକୁ ପଚରା ହେଇଛି। ଠିକ୍ ଅଛି, ମୋତେ କୁହ ଇଏ ଯଦି 50 ଡିଗ୍ରୀ ଦେଲା ତାହେଲେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣଟା କେତେ ହେବ? ସାର୍ ଏଇ କୋଣଟା ହେବ 130 ଡିଗ୍ରୀ, କାରଣ ଆମେ ଜାଣିଛନ୍ତି ଏଇ ଦୁଇଟା କୋଣ ମିଶିକି କେତେ ହେବ? 180 ହେବ। ଓକେ, ତ ଆମେ ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯେ ଏଠି ଯଦି ଓ ନେବା, OA ଆଉ OB ଦୁଇଟା ବ୍ୟାସାର୍ଦ୍ଧ, ଏ ଦୁଇଟାର ସମ୍ମୁଖୀନ କୋଣ ବି ସମାନ ହେବ, କାରଣ ଏଇ ଗୋଟେ ତ୍ରିଭୁଜ ହେବ, ତ୍ରିଭୁଜର ଦୁଇ ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ ହେବ। ତ ଏଇ ଯେଉଁ ଦୁଇଟା କୋଣ ରହିଛି ୟା ଭିତରେ ଇଏ ହେବ କ'ଣ? ସମାନ ହେବ। 130 ପଳେଇଲାଣି ଅଲରେଡ଼ି, ଏଇ ଦୁଇଟା ମିଶି କେତେ ହେବ? ସାର୍ 130 ପଳେଇଲାଣି, ଏଇ ଦୁଇଟା ମିଶି କେତେ ହେବ? 50 ହେବ। ଆଉ 50 ହେବ ଆଉ ଦୁଇଟା ସମାନ ହେବ, ତାହେଲେ ଇଚ୍ କୋଣ କେତେ হবে? ସାର୍ ଇଏ ବି 25 ଡିଗ୍ରୀ ହେବ ଆଉ ଇଏ ବି କେତେ ହେବ? 25 ଡିଗ୍ରୀ ହେବ। ଆମେ ଜାଣିଛନ୍ତି ଏଇ ପୁରାଟା ବ୍ୟାସାର୍ଦ୍ଧ ଆଉ ଏଇ ଯେଉଁ ସ୍ପର୍ଶକ ଭିତରେ କେତେ ଡିଗ୍ରୀ ହେବ? ସାର୍ ଇଏ ହେବ 90 ଡିଗ୍ରୀ। ତ 90 ଡିଗ୍ରୀରୁ 25 ଡିଗ୍ରୀ ପଳେଇଲାଣି, ତାହେଲେ ଏଇ କୋଣଟା ଆମର କେତେ ହେବ? 90ରୁ 25 ଫେରିଦେବା, 90ରୁ 20 ଗଲେ 70 ହେବ, 90ରୁ 20 ଗଲେ 70 ହେବ, 70ରୁ ଫେର 5 ଗଲେ କେତେ ହେବ? 65 ହେବ। ଏ ସହିତ 65 ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେବ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ କହିଛି ଓ ବୃତ୍ତର କେନ୍ଦ୍ର, ABC ବୃତ୍ତ ଉପରିସ୍ଥ, OABC ଚତୁର୍ଭୁଜରେ OA parallel to BC, OC parallel to AB ହେଲେ ସି କୋଣର ମାନ କେତେ ହେବ? ସି କୋଣର ପରିମାଣ କେତେ ହେବ ଆମେ ନିର୍ଣ୍ଣୟ କରିବା। ଦେଖ ଏଇଠି ପାରାଲାଲ ଦେଇଛି, ତ ତୁମେ ଏଇଠୁ ବିଓ ଅଙ୍କନ କରିକି ଏକୁ କ'ଣ କରିପାରିବ? ସର୍ବସମ କରିକି ପ୍ରମାଣ କରିପାରିବ ସି କେତେ ହେବ? 60 ଡିଗ୍ରୀ ହେବ। ସି କେତେ ହେବ? 60 ଡିଗ୍ରୀ। ଏଥି ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। କ୍ୱେଶ୍ଚନ୍ ନମ୍ବର 23ରେ କୁହାଯାଇଛି ଓ ବୃତ୍ତର କେନ୍ଦ୍ର, ବି ବୃତ୍ତର ଏକ ବହିସ୍ଥ ବିନ୍ଦୁ, OB ବୃତ୍ତକୁ ସି ବିନ୍ଦୁରେ ଛେଦ କରେ। OB, okay, OB, ଏଇ ଯେଉଁ OB ବୃତ୍ତକୁ କ'ଣ କରେ? ସି ବିନ୍ଦୁରେ ଛେଦ କରେ। BA ବୃତ୍ତ ପ୍ରତି ସ୍ପର୍ଶକ। ଓକେ, ଏମ୍ ଆଙ୍ଗେଲ ABC 30 degree ହେଲେ, ABC କୋଉଟା ଦେଇଛି? ABC ମାନେ ଏଇଟା ଦେଇଛି ଆମକୁ 30 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ CAB କେତେ ହେବ? CAB, CAB ପଚରା ହେଇଛି, ଏଇଟା ପଚରା ହେଇଛି। ଓକେ, ଆମେ ଜାଣିଲେ ସ୍ପର୍ଶକ ମାନେ ଏଇଟା ପୁରାଟା କେତେ ହେବ? 90 ଡିଗ୍ରୀ ହେବ। ସାର୍ ଇଏ 90 ଆଉ ଇଏ 30 ମିଶି କେତେ ହେଲା? 120। ତାହେଲେ ଏଇ ଯେଉଁ କୋଣଟା ହେଇଛି ଓରେ ଯେଉଁଟା ସୃଷ୍ଟି ହେଇଛି ଏଇଟା କେତେ ହେବ? ସାର୍ ଇଏ 60 ହେବ। ଏତିକି ଜାଣିପାରୁଛ? ହଁ ସାର୍, ଇଏ ତ ଜାଣିପାରିଲି। ଦେଖ ଇଏ 60 ହେବ ଆଉ ଏଇ ଦୁଇଟା ବାହୁ ସମାନ, ୟା ପୂର୍ବ କନସେପ୍ଟ ଭଳିଆ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଏ ଦୁଇଟା ବାହୁ ସମାନ, ତାହେଲେ ଏଙ୍କ ସମ୍ମୁଖୀନ କୋଣ କ'ଣ ହେବ? ସମାନ ହେବ। ଦେଖ ସମ୍ମୁଖୀନ କୋଣ ସମାନ ହେବ ଆଉ ସେ ଦୁଇ ଜଣ ମିଶିକି 160 ହେବେ ଆଉ ଦୁଇଟା ସମାନ ହେବେ, ତାହେଲେ ଇଚ୍ କେତେ ହେବେ? ସାର୍ ଇଏ 60 ହେବ, ଇଏ ବି 60 ହେବ। ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତ ଇଏ ହେଲା 60, ଯଦି ଏଇ କୋଣଟା ହେଲା ତାହେଲେ ଏଇ କୋଣ କେତେ ହେବ? ସାର୍ ଏ କୋଣ ହେବ 90 ମାଇନସ୍ 60 ଯେ ହେବ 30 ଡିଗ୍ରୀ। ତ ଏଥି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24। କ୍ୱେଶ୍ଚନ୍ ନମ୍ବର 24 ବହୁତ ହି ବଢ଼ିଆ, ମୋତେ ବହୁତ, ମୁଁ ଏ କ୍ୱେଶ୍ଚନ୍ ଦେଖିକି ବହୁତ ମୋତେ ଭଲ ଲାଗିଲା। Very very important question, question number 24। Question number 24ଟା କହୁଛି ତ୍ରିଭୁଜ ABCରେ M angle A equal to 90 degree, AD perpendicular to BC, BD equal to 3 CD ହେଲେ ଏମାନଙ୍କ ଭିତରୁ କେଉଁଟା ଠିକ୍? ତ ଏଠି ଲାଗିଛି ଆମ ପ୍ରମେୟ 1.4 ଲାଗିଛି। ତ ଏଠି ଲେଖିବା କେତେ? ଏ କ'ଣ 90 ଡିଗ୍ରୀ ନା, ତା ଏ ଏଠି ହଉ, ଏଠି ହଉ ବି, ଏଠି ହଉ କେତେ ସି। ଆଉ କହିଛି ଏଡିଟା ପରପେଣ୍ଡିକୁଲାର କାହାକୁ? BC ପ୍ରତି। ଆଉ ଏ କ'ଣ ତ 90 ଡିଗ୍ରୀ ଦେଇଛି। ତ ଏଇ ଦୁଇଟା କଣ୍ଡିସନ୍ ଦେଖିକି ଆମକୁ ଲାଗିଲା କ'ଣ ଇଏ ପ୍ରମେୟ 1.4 ସାର୍ ଛାପିବ। ଆଉ ଗୋଟେ କଣ୍ଡିସନ୍ ଦେଇଛି sir BD equal to 3 CD, BD ଯେଉଁଟା ହେବ 3 CD ହେବ, ତାହେଲେ CDକୁ ଯଦି ଏକ୍ସ ନେବା ତାହେଲେ BD କେତେ ହେବ? ସାର୍ 3x ହେବ। ଏତିକି ବୁଝିପାରୁଛ? ହଁ ସାର୍, ଏକୁ ତ ବୁଝିପାରିଲି। ତ ମୁଁ କହିଲି AB square କାଟିଦିଅ, AB square equal to କେତେ ହେବ ଆମେ ଜାଣିଛନ୍ତି? BD into AB square, BD into ପୁରା BC ହେବ। BD into କେତେ ହେବ? BD into କେତେ ହେବ? BC equal to BD into BD, BD into BC। ତ BD କେତେ ଦେଇଛି sir? BD 3x into BC କେତେ ଦେଇଛି? BC ପୁରା 4x। ଆଉ ଗୋଟେ କାଢ଼ିବା ଆମେ AC କାଟିଦିଅ, AC square, AC square equal କେତେ ହେବ? AC square ହେବ CD into କେତେ ହେଇଯିବ? BC equal to CD କେତେ ଦେଇଛି ସାର୍? CD ଦେଇଛି x into BC କେତେ ହେବ? BC ମାନେ ପୁରା ଏଠି ଲେଖିବା କେତେ? 4x। ମୁଁ କହିଲି ଏଙ୍କ ଭିତରେ ଡିଭାଇଡ଼ ମାରିଦିଅ। ଏଙ୍କ ଭିତରେ କ'ଣ କରିବ? ଡିଭାଇଡ଼ ମାରିଦିଅ। ତ ଏକ୍ସ ଏକ୍ସ କଟିଯିବ, ଏଠି ଏକ୍ସ ଏକ୍ସ କଟିଯିବ। ଉପରେ କେତେ ରହିଲା ସାର୍? 4 3 12 ରହିଲା। ତଳେ କେତେ ରହିଲା? 4 ରହିଲା। 4 12 କାଟିଦେଲେ କେତେ ହେବ? 3 ହେବ। କେତେ ହେବ? 3 ହେବ। ଏଠି ବି କାଟି ଦେଇଥାନ୍ତେ 4 ଆଉ 4, ଠିକ୍ ଅଛି? 4 ଆଉ 4 ଏଠି ବି କାଟି ଦେଇଥିଲେ 3 ହେଇଥାନ୍ତା। That implies ଏଠି ଲେଖିପାରିବା ଆମେ AB square equal to 3 AC square, ଠିକ୍ ଅଛି? ଉଭୟ ପଟେ କ'ଣ କରିବା ଏବେ? ବର୍ଗମୂଳ କାଟିଦେବା। ଉଭୟ ପଟେ ବର୍ଗମୂଳ କାଟିଦେଲେ AB equal to କେତେ ହେଇଯିବ? √3 AC। AB equal to କେତେ ହେବ? √3 AC। ଏଭଳିଆ କେଉଁଠି ଅପସନ୍ରେ ଅଛି? AB equal to √3 AC, AB equal to √3 AC, option ଏରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଠିକ୍ ଅଛି? ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 25 ବି ଇମ୍ପୋର୍ଟାଣ୍ଟ। ଦେଖ ଏ କ୍ୱେଶ୍ଚନ୍ କ'ଣ ଦେଇଛି। ତ କ୍ୱେଶ୍ଚନ୍ ନମ୍ବର 25ରେ ଦିଆହେଇଛି ABC ତ୍ରିଭୁଜ ଓ DEF ତ୍ରିଭୁଜରେ AB by DE equal to BC by DF। ତ ଦିଆହେଇଛି ଆମକୁ AB by DE equal to BC by DF। ତ କେଉଁ ସର୍ତ୍ତରେ ତ୍ରିଭୁଜ ABC ତ୍ରିଭୁଜ ଆଉ ତ୍ରିଭୁଜ DEF ସର୍ବସମ ହେବେ, ସରି, ସଦୃଶ ହେବେ? କେଉଁ ସର୍ତ୍ତରେ ଇଏ ସଦୃଶ ହେବେ ଆମେ ଦେଖିବା। ଆମେ ଦୁଇଟା ତ୍ରିଭୁଜ ଆଗେ ଅଙ୍କନ କରିଦେବା। ଗୋଟେ ଦେଇଛି ABC, ଆଉ ଗୋଟେ ତ୍ରିଭୁଜ ଦିଆହେଇଛି DEF, କିନ୍ତୁ ଆମେ ଟିକେ ଏକୁ ପରେ ନେବା, ଠିକ୍ ଅଛି? DEF ହଉ ନେଇଯାଅ, ଏଠି ନିଅ ଡି, ଏଠି ନିଅ କେତେ ଇ, ଏଠି ନିଅ ଏଫ୍, ଠିକ୍ ଅଛି? ଦେଖ କହୁଛି ସଦୃଶ ହେବେ କେଉଁ କଣ୍ଡିସନରେ। ଆମକୁ ଦିଆହେଇଛି AB by DE, AB by କେତେ ଡି, AB by କେତେ ଦିଆହେଇଛି D equal to BC by DF। BC by କେତେ ଦିଆହେଇଛି? DF। Okay, ବହୁତ ପିଲା କନଫ୍ୟୁଜନ୍ ହେଇକି ବି ଆଉ ଇ ମାରିବେ, ଯାହାକି ଅପସନ୍ ଡିରେ ଅଛି, ତ ଅପସନ୍ ଡିକୁ ମାରିବେ ନା। ମୁଁ କହିଲି ନା, ଇଏ ଠିକ୍ ନାହିଁ। କାହିଁକି? ଉପପାଦ୍ୟ 6କୁ ଟିକେ ମନେ ପକାଅ। ଯେଉଁ ଦୁଇଟା ଅନୁରୂପ ବାହୁ ଦେଇଥିବ, ସରି, ଯେଉଁ ଦୁଇଟା ବାହୁ ଦେଇଥିବ ଗୋଟେ ତ୍ରିଭୁଜର, ତାଙ୍କରି ଅନ୍ତର୍ଗତ କୋଣ ନେବା। ଯେମିତି ଏଠି ଦେଇଛି ଏ ବି ଆଉ ବିସିକୁ ନେଇକି, ତ ତାଙ୍କରି ଅନ୍ତର୍ଗତ କୋଣ ନେବା, ମାନେ ବି କୋଣ ନେବା। ଏଠି କ'ଣ ଦେଇଛି? ଡି ଆଉ ଡିଏଫ୍କୁ ନେଇଛି, ତ ତାଙ୍କରି ଅନ୍ତର୍ଗତ କୋଣ ନେବା, ମାନେ କ'ଣ ନେବା? ଡି ନେବା। ଯଦି ବି କୋଣ ଇକ୍ୱାଲ୍ ଟୁ ଡି କୋଣ ହୁଏ, ତାହେଲେ ସଦୃଶ ହେବ ଇଏ ଦୁଇଟା ତ୍ରିଭୁଜ। ତାହେଲେ ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସଦୃଶ ହେବ। ବୁଝିପାରୁଛ ଏ କନସେପ୍ଟ? ହଁ ସାର୍, ଉପପାଦ୍ୟ 6ରେ ବହୁତ ବଢ଼ିଆ ତଗଡ଼ା ପ୍ରୟୋଗ ଏଠି ହେଇସାରିଛି, ଠିକ୍ ଅଛି? ତ ବି ଇକ୍ୱାଲ୍ ଟୁ ଡି ହେବ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଇଏ ଥିଲା ଆଜିର କ୍ଲାସ୍ର 25ଟି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇଜି ଲେବୁଲ୍ର ଥିଲା, ଆଉ କିଛି ବି କ୍ୱେଶ୍ଚନ୍ ଥିଲା ବହୁତ ମଜାଦାର ଥିଲା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କ ପିଲାଙ୍କୁ ମଧ୍ୟ ମୋର ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ବା ଧନ୍ୟବାଦ ତୁମକୁ ଜଣାଉଛି। ଆଉ ପରୀକ୍ଷାରେ ବହୁତ ବଢ଼ିଆ ସେ କର, କୁଲ୍ ରୁହ, ପ୍ରାକ୍ଟିସ୍ କର କ୍ୱେଶ୍ଚନ୍ ଯେତେ ପାରୁଛ ମ୍ୟାଥରେ ପ୍ରାକ୍ଟିସ୍ କର, ଦେଖିବ ବହୁତ ବଢ଼ିଆ ମାର୍କ ତୁମେ ରଖିବ। ତ ସମସ୍ତଙ୍କୁ ଟାର୍ଗେଟ୍ କହୁଛି, ପୁରା 100ରୁ 100 ଟାର୍ଗେଟ୍ କର, ମୁଁ ସାର୍ 100ରୁ 100 ରଖିବି ବୋଲି, ଠିକ୍ ଅଛି? ତ ଅବଜେକ୍ଟିଭ୍ ଭଲସେ 50 ମାର୍କ ରଖିଦିଅ, ସବଜେକ୍ଟିଭ୍ ଆରାମସେ ରହିଯିବ 50, ଠିକ୍ ଅଛି? ତ ପ୍ରାକ୍ଟିସ୍ କର କ୍ୱେଶ୍ଚନ୍କୁ, ଷ୍ଟେ ଟ୍ୟୁନ୍, ଟ୍ୟୁନ୍ରେ ରୁହ ଆଉ ପାଠ ପଢ଼ ଭଲସେ। ଆଜିର କ୍ଲାସ୍କୁ ଆମେ ଏଠି ରଖିବା, ପୁଣି ଦେଖା ହେବା ନୂଆ କ୍ଲାସ୍ରେ। ଧନ୍ୟବାଦ।